ଦେଖନ୍ତୁ, ଇଏ ହେଉଛି ଘରର ପ୍ଲିନ୍ଥ ବା ଡିପିସି। ଆମେ ଡିପିସି 10 ଫୁଟ 10 ଫୁଟ ଡିପିସିରେ କେତେ ଗୋଡ଼ି, ବାଲି, ସିମେଣ୍ଟ ଖର୍ଚ୍ଚ ହେଉଛି, ଆମେ ହିସାବ କରି ଜାଣିବା। ଆପଣ ଏଇ ଭିଡ଼ିଓଟି ଦେଖିଲେ ସବୁକିଛି ଜାଣିପାରିବେ। ଡିପିସିରେ କେତେ ଗୋଡ଼ି, ବାଲି, ସିମେଣ୍ଟ ଖର୍ଚ୍ଚ ହେଉଛି, ତାର ରେସିଓ ଭାଗ 1 1.5 3। ତାମାନେ 1 ବୋଇଲେ ସିମେଣ୍ଟ, 1.5 ବୋଇଲେ 1.5 ବସ୍ତା ବାଲି ଏବଂ 3 ବୋଇଲେ 3 ବସ୍ତା ଗୋଡ଼ି। ଡିପିସିର ଥିକନେସ୍ କେତେ ରହୁଛି? ଏ ଡିପିସିର ଥିକନେସ୍ ରହୁଛି ଆମର ଏଇଟା 10 ଇଞ୍ଚ ହାଇଟ୍ ଏବଂ ଚଉଡ଼ାଟି ରହୁଛି 10 ଇଞ୍ଚ, ଲମ୍ବା ଆମର ରହୁଛି 10 ଫୁଟ। ଆମେ 10 ଇଞ୍ଚ ଚଉଡ଼ା, 10 ଇଞ୍ଚ ମୋଟା ଏବଂ 10 ଇଞ୍ଚ ଲମ୍ବାର ଆମେ ହିସାବ କରି ଜାଣିବା। 10 ଫୁଟ ଡିପିସି ବା ପ୍ଲିନ୍ଥ ଢଳେଇରେ କେତେ ଗୋଡ଼ି, ବାଲି, ସିମେଣ୍ଟ ଲାଗିବ, ମୁଁ ହିସାବ କରି କହୁଛି। ପ୍ଲିନ୍ଥର ଲମ୍ବା ରହୁଛି 10 ଫୁଟ, ଚଉଡ଼ା ରହୁଛି 10 ଇଞ୍ଚ ଏବଂ ଥିକନେସ୍ ବା ମୋଟା ରହୁଛି 10 ଇଞ୍ଚ। ଏହାକୁ ମୁଁ ହିସାବ କରିକି ବାହାର କରିଛି ଯେ ସିମେଣ୍ଟ ଲାଗିଯିବ ଆମର ଏକ ବସ୍ତା 20 କିଲୋ, 20 କିଲୋଗ୍ରାମ। ତାକୁ ଯଦି ଆମେ ଦେଖିବା, ଅତି ସହଜରେ ହିସାବ କରିପାରିବା ଗୋଟିଏ ଫୁଟରେ କେତେ ଲାଗୁଛି। ଯେ 10 ଫୁଟରେ ଏକ ବସ୍ତା 20 କିଲୋ ସିମେଣ୍ଟ ଲାଗୁଛି, ଏକ ଫୁଟରେ କେତେ ଲାଗିବ? ଗୋଟିଏ ବସ୍ତା ସିମେଣ୍ଟ 50 କିଲୋ, ଇଏ ହେଉଛି 20 କିଲୋ, କେତେ ହେଲା ନା ଆମର 70 କିଲୋ ହେଇଗଲା। 70 କିଲୋ, 70 କିଲୋ ଯଦି 10 ଫୁଟ ଡିପିସି ଢଳେଇରେ ଲାଗୁଛି, ତାହେଲେ ଫୁଟେକରେ କେତେ ଲାଗିବ ନା 70 ଡିଭାଇଡ଼େଡ଼ ବାଇ 10 ତମର କେତେ ହେଲା ନା 7 କିଲୋ। ଫୁଟେକରେ ଆମର 7 କିଲୋ, ଫୁଟେକରେ ଆମର 7 କିଲୋ ଲାଗୁଛି। ଯଦି ଫୁଟେକରେ 7 କିଲୋ ସିମେଣ୍ଟ ଲାଗୁଛି, 30 ଫୁଟରେ ଆମର କେତେ ଲାଗିଯିବ ନା 30 ଫୁଟରେ ସିମେଣ୍ଟ ଲାଗିଯିବ 30 ଗୁଣନ 7 ସମାନ 7 21, 210 କିଲୋ ସିମେଣ୍ଟ ଲାଗିବ। ସେଇଭଳିଆ 50 ଫୁଟରେ ଆମର କେତେ ଲାଗିବ? ସେମିତି 50 ଗୁଣନ 7, 7 ପଞ୍ଚା 35 ସମାନ 350 କିଲୋ, 350 କିଲୋ ସିମେଣ୍ଟ ଲାଗିବ। ଆମେ ଯଦି ତାକୁ ବସ୍ତା ହିସାବରେ କରିବା, ତାହେଲେ ଗୋଟିଏ ବସ୍ତା ଆମର ରହୁଛି ସିମେଣ୍ଟ ବସ୍ତା 50 କେଜି। 50 କେଜି ଯଦି 50 କେଜି ରହୁଛି, 350କୁ ଆମେ 50ରେ ଡିଭାଇଡ଼େଡ଼ କରିଦେବା। 350 ଡିଭାଇଡ଼େଡ଼ 50 କେତେ ହେଉଛି? 7 ପଞ୍ଚା 35 ସମାନ 7 ବସ୍ତା ସିମେଣ୍ଟ ଲାଗିବ 50 ଫୁଟ ଲମ୍ବା ଡିପିସି ଢଳେଇରେ। ସେଇଭଳିଆ ବାଲିକି ଯେ ଆମେ ଦେଖିବା, 10 ଫୁଟ ଲମ୍ବା, ଚଉଡ଼ା 10 ଇଞ୍ଚ ଏବଂ ଥିକନେସ୍ ବା ମୋଟା ରହୁଛି ତା'ର ଏବଂ ଉଚ୍ଚତା 10 ଇଞ୍ଚ, ତାହେଲେ କେତେ ଲାଗିଯିବ? ମୁଁ ହିସାବ କରି ଦେଖିଛି ଯେ ବାଲି ଲାଗିଯାଉଛି 3 ଫୁଟ 10 ଫୁଟରେ। ଗୋଡ଼ିକି ଆମେ ସେମିତି ଦେଖିବା। ଗୋଡ଼ିକି ମୁଁ ହିସାବ କରି ରଖିଛି। ଗୋଡ଼ିକି ଦେଖିଲେ ଗୋଡ଼ି ଲାଗିଯିବ ଆମର ହେଉଛି 6 ଫୁଟ। ଯଦି ଲମ୍ବା 10 ଫୁଟ, ଚଉଡ଼ା 10 ଇଞ୍ଚ ଏବଂ ହାଇଟ୍ 10 ଇଞ୍ଚ ଡିପିସି ବା ପ୍ଲିନ୍ଥ ଢଳେଇ ପକାଯାଏ, ରେସିଓ ଭାଗ କିନ୍ତୁ 1 1.5 3, ତାମାନେ 1 ସିମେଣ୍ଟ, 1.5 ବାଲି, 3 ଗୋଡ଼ି। ଏହି ହିସାବରେ ମୁଁ ହିସାବ କରିକି ରଖିଛି। ଆପଣ ସହଜରେ ହିସାବ କରିପାରିବେ ଯେ 10 ଫୁଟରେ ଯଦି 70 କେଜି ସିମେଣ୍ଟ ଲାଗିଲା, ତାହେଲେ 50 ଫୁଟରେ କେତେ ସିମେଣ୍ଟ ଲାଗିବ, ଆପଣ ହିସାବ କରିକି ଜାଣିପାରିବେ। ସେଇ ହିସାବରେ ସେଇଭଳି ସ୍ୟାଣ୍ଡ ବା ବାଲି ଲାଗିଯାଉଛି ଆମର 3 ଫୁଟ, ଗୋଡ଼ି ଲାଗିଯାଇଛି ଆମର 6 ଫୁଟ। ଏହିପରି ଯେତେ ଫୁଟ ଆପଣ ଡିପିସି ପକାଇବା, ପ୍ଲିନ୍ଥ ପକାଇବେ, କିନ୍ତୁ ଡିପ୍ ରହୁଥିବ 10 ଇଞ୍ଚ ଏବଂ ତା'ର ଚଉଡ଼ା ରହୁଥିବ 10 ଇଞ୍ଚ। ଲମ୍ବା ଆପଣ ଯେତେ କଲେ ଚଳିବ। ସେଇଭଳିଆ ହିସାବ ଆପଣ ସହଜରେ ବାହାର କରିବେ। ଭିଡ଼ିଓରେ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।